ହ୍ୟାଲୋ, ହାଇ, ନମସ୍କାର, welcome back to my channel Odia blogger Swaroti. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏବେ ବହୁତ ଭଲରେ ଅଛୁ। ମୋ ଝିଅର ବି ଦେହ ଅଲମୋଷ୍ଟ ଭଲ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି, କ'ଣ କ'ଣ ହେଉଛି। Let's started. ତ ମୁଁ ଆସିଲା ବେଳକୁ, ମୁଁ ଗଲା ବେଳକୁ ତଳକୁ ବୋଉ ଅଲରେଡ଼ି ଚା ବସେଇ ସାରିଥିଲେ। ତ ବୋଉ ଚା ବସେଇଥିଲେ, ମାନେ ସସ୍ପେନ୍ ହେରିକା ନେଇକି ଚା ବସେଇବାକୁ ଗଲେଣି। ତ ମୁଁ କହିଲି ଥାଉ, ମୁଁ ବସେଇଦେବି। ତ ପୁଣି ଆସିଲି, ସାଙ୍ଗେ ସାଙ୍ଗେ ଚା ବସେଇଲି ବୋଉଙ୍କ ପାଇଁ। ତାପରେ କ'ଣ ଖାଇବା ହେବ ବ୍ରେକଫାଷ୍ଟ, ତ ଡିସାଇଡ଼୍ ହେଲା କି ବ୍ରେକଫାଷ୍ଟ ଆଜି ନୁଡ଼ଲ୍ସ ହେବ। ତ ନୁଡ଼ଲ୍ସ ପାଇଁ ବି ମୁଁ ରେଡ଼ି କରିବା ପାଇଁ ଲାଗିଲି। ଆଗ ସବୁ ବାସନ ଫାସନ ସବୁ ସେଟ୍ କରିକି ରଖିଦେଲି। ଚା ଟିକେ ଉତୁରିଗଲା, ତ ତାକୁ ବି ସଫା କରିନେଲି। ସଫା କରିନେଲା ପରେ ନୁଡ଼ଲ୍ସ ପାଇଁ କରେଇ ବାହାର କରିକି ମୁଁ ଆଗ ପାଣି ଦେଇକି ନୁଡ଼ଲ୍ସକୁ ସିଝା ବସେଇଦେଲି। ଆକ୍ଚୁଆଲି ମୁଁ ଏକା ସାଙ୍ଗରେ ଦୁଇଟା କରେଇରେ କରିନିଏ। ଗୋଟେ ପଟେ ସିଝା ବସେଇ ଦେଇକି ଆଉ ଗୋଟେ ପଟେ ତା'ର ମୁଁ ଚା ଛାଣିଦେଲି, ଚା ନେଇକି ଦେଇଦେଲି ବୋଉଙ୍କୁ। ତାପରେ ନାନୀ ଆସିଲେ, ପାଣି ଭରିଲେ, ତାଙ୍କ ପାଇଁ ବି ଚା କରିନେଇଥିଲି ଏକା ସାଙ୍ଗରେ। ତ ବଟ୍ ସେ ସାଙ୍ଗେ ସାଙ୍ଗେ ପିଇଲେନି, ସେ କିଛି ସମୟ ପରେ କହିଲେ, ତୁ ଟିକେ ପରିବା କାଟିଦେବି ଆଗ, ନୁଡ଼ଲ୍ସ ବନେଇଦେବୁ। ତ ମୁଁ ତାଙ୍କୁ ପରିବା ଦେଇଦେଲି, ସେ ପରିବା କାଟିଦେଲେ। ଗାଜର, କ୍ୟାପ୍ସିକମ୍ ନଥିଲା ତ ଗାଜର, ବନ୍ଧାକୋବି ଆଉ ନନାଙ୍କର ଗାଜର, ବନ୍ଧାକୋବି ଆଉ ଆମର ପିଆଜ ପକେଇକି କଲୁ, because ନନା ବିନା ପିଆଜ ରସୁଣ, ସେ ପିଆଜ ଖାଆନ୍ତିନି। ତ ଆଗ ତାଙ୍କ ପାଇଁ ମୁଁ କରିଦେଲି, ତାପରେ ଯାଇକି ଆମର କଲି। ତ ତାଙ୍କର ତ ନର୍ମାଲି ସେମିତି ଖାଲି ବନ୍ଧାକୋବି ପିଆଜକୁ ଫ୍ରାଏ କରିକି ସେଥିରେ tomato sauce, soya sauce, chilli sauce ତ ସେ ଖାଆନ୍ତିନି, ଟମାଟୋ ସସ୍, ସୋୟା ସସ୍ ଦେଇକି କରିଥିଲି ତାଙ୍କର। ଆଉ ତାପରେ ତାଙ୍କର ହେଇସାରିଲା ପରେ ମୁଁ ଆମର ବି କରିନେଲି। ଆମର ପିଆଜ ରସୁଣରେ ମୁଁ ଆକ୍ଚୁଆଲି ଟିକେ ସବୁ ପ୍ରକାର ମସଲା ଦେଇକି କରେ। ଯେମିତି ନର୍ମାଲି ହୋଟେଲ ଫୋଟେଲରେ ହୁଏ ସେମିତି କରେନି, because ସେଇ ଷ୍ଟାଇଲରେ କଲେ ବି ଫ୍ଲେଭର୍ ସେମିତି ଆସେନି। ତ ମୁଁ ମୋର ଇଣ୍ଡିଆନ୍ ଷ୍ଟାଇଲରେ ହିଁ କରିନିଏ, ଚାଇନିଜ୍ ଆଇଟମ୍କୁ ଇଣ୍ଡିଆନ୍ ଷ୍ଟାଇଲରେ ହିଁ କରିନିଏ, ତ ସମସ୍ତଙ୍କୁ ଭଲ ବି ଲାଗେ। ତ ମୁଁ ଟିକେ ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, ଯାହା ବି ମସଲା ଥାଏ ସବୁଥିରୁ ଟିକେ ଟିକେ ଦେଇଦିଏ ସେଥିରେ। ତ ତା'ର ଫ୍ଲେଭର୍ଟା ବି ଭଲ ଆସେ, ଖାଇବାକୁ ବି ଭଲ ଲାଗେ। ତ ଆମର ସେମିତି କରିଦେଲି ଆଉ ନନାଙ୍କର ପ୍ଲେନ୍ ଯେମିତି ନର୍ମାଲ୍ କରିବା କଥା ସେମିତି କରିଦେଲି। ମୋର ଅଲମୋଷ୍ଟ ରୋଷେଇ ବି ସରିଲାଣି। ଏଇଟା ସବୁ ଚିପ୍ସଟା ହେବ। ଆସିକି ମୁଁ ରୁମ୍ ବି ସଫା କରିସାରିଲିଣି, ଦେଖିନିଅନ୍ତୁ, ରୁମ୍ ବି କ୍ଲିନ୍ କରିସାରିଲିଣି। ଆଉ ବହୁତ ଗରମ ହେଉଛି, ବହୁତ ବହୁତ ଗରମ ହେଉଛି। ଝିଅ ଶୋଇଛି, ତ ମୁଁ ତାକୁ ତଳେ ଛାଡ଼ି ଦେଇକି ଆସିଛି। ଆସିଲି ରୁମ୍ ଟିକେ ସଫା କରିନେବି ବୋଲି ରୁମ୍ ସଫା କରିନେଇଛି। ଝିଅ ଉଠି।
ଥିଲେ, ସିଏ ବି ଗାଧୁଆ ପାଧୁଆ କିଛି କରିନି, ତାକୁ ବି ଗାଧୁଆ ପାଧୁଆ କରିବାର ଅଛି। ଆଉ ଆସନ୍ତୁ, କିଏ ଚକୋଲେଟ୍ ଖାଇବ? ଏତେ ଗରମ ଲାଗୁଛି ନା, ବହୁତ ଗରମ ଲାଗୁଛି। ଆସନ୍ତୁ, କିଏ ଚକୋଲେଟ୍ ଖାଇବ? ମୋତେ ବହୁତ ଭଲ ଲାଗେ ଚକୋଲେଟ୍। ଆଉ କାହାକୁ କାହାକୁ ଚକୋଲେଟ୍ ବହୁତ ପସନ୍ଦ? ଝିଅମାନଙ୍କୁ ମୋଷ୍ଟଲି ଚକୋଲେଟ୍ ବହୁତ ଭଲ ଲାଗେ। ଆଉ କାହାକୁ କାହାକୁ ଚକୋଲେଟ୍ ପସନ୍ଦ, ସେମାନେ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। କିଏ ମୋ ଭଳିଆ ଏତେ ଚକୋଲେଟ୍ ଚକୋଲେଟ୍ ଖାଇ ଖାଇ ପୁରା ମୋଟି ହେଇଗଲିଣି ମୁଁ। ଆଉ କ'ଣ କହିବି, ମୁଁ ଜାଣି ବି ପାରୁନି ମୁଁ କ'ଣ କହିବି। ଆଜି ସେମିତି କିଛି ଭିଡ଼ିଓ ବନେଇ ପାରିନି। ବାସ୍ ସକାଳେ ନୁଡ଼ଲ୍ସ ବନା ହେଇଥିଲା, ତ ସେଥିରେ ଟିକେ ଭିଡ଼ିଓ ବନେଇଥିଲି କେମିତି କରେ। ମୁଁ ଆକ୍ଚୁଆଲି ଇଣ୍ଡିଆନ୍ ଷ୍ଟାଇଲ୍ରେ ନୁଡ଼ଲ୍ସ ବନାଏ, ତ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏବେ ଲଞ୍ଚ ଟାଇମ୍ରେ ମୋ ଫୋନ୍ ଆକ୍ଚୁଆଲି ମୋ ପାଖରେ ନଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ରୁମ୍କୁ ଆସିଲି, ରୁମ୍ରେ ଫୋନ୍ ଚାର୍ଜ ବସିଥିଲା, ରୁମ୍କୁ ଆସିଲି ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ତ ଏମିତି ବନେଇଦେଲି। ଆପଣମାନେ କୁହନ୍ତୁ ମୁଁ କେଉଁ ଉପରେ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ବନେଇବି, ତ କ'ଣ ଭେରାଇଟିଜ୍ ଆପଣ ଦେଖିବାକୁ ଇଚ୍ଛା କରୁଛନ୍ତି। ମୋ ପାଖରେ ବହୁତ ସାରା ଲିପଷ୍ଟିକ୍ ଅଛି, ନେଲ୍ ପଲିସ୍ ଅଛି, ଚୁଡ଼ି ଅଛି, ଶାଢ଼ୀ ଅଛି। ଆପଣମାନେ ବାସ୍ କୁହନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ସେଇ ହିସାବରେ ଭିଡ଼ିଓ ବନେଇବି। ଆଉ ମୁଁ କେତେ ଜଣ କହୁଛନ୍ତି କି ଦିଦି, ମେକଅପ୍ ଭିଡ଼ିଓ ବନାଅ, ବଟ୍ କ'ଣ କରିବି, ମେକଅପ୍ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହିଁ ହେଉନି, because makeup video ବନେଇବା ପାଇଁ ନିହାତି 2-3 ଘଣ୍ଟା ଟାଇମ୍ ଦରକାର, ଆଉ ମୋତେ ଜମା ବି ଏତିକି ଟାଇମ୍ ହେଉନି। ତାପରେ ବି ଝିଅ ଏବେ ଟିକେ ଟିକେ ଭଲ ହେଇ ଆସିଲାଣି, ଟିକେ କ'ଣ, ଅଲମୋଷ୍ଟ ସେ ଭଲ ହେଇ ଆସିଲାଣି। ତ ଟ୍ରାଏ କରିବି ମୁଁ ବନେଇବା ପାଇଁ ମେକଅପ୍ ଭିଡ଼ିଓ। କ'ଣ କରିବି, ବେଳ ହିଁ ହେଉନି କରିବା ପାଇଁ। ଏମିତି କ'ଣ ବ୍ଲଗ୍ ବନେଇବାର ଅଛି ତ ଗୋଟେ ଜାଗାରେ ମୋବାଇଲ୍ ଥୋଇଦିଅ, ତାର ସେ ଭିଡ଼ିଓ ବନେଇଲା ବନେଇଲା ବନେଇଲା, ତାକୁ ଏଡ଼ିଟିଂ କରିଦିଅ, ଆପଣମାନଙ୍କ ପାଇଁ ଭିଡ଼ିଓ ପଠେଇଦିଅ। ସେଥିରେ ଏତେ କଷ୍ଟ ନାହିଁ। କିନ୍ତୁ ଗୋଟେ ପ୍ରପର୍ ମେକଅପ୍ ଭିଡ଼ିଓ ବନେଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ପୁରା ପ୍ରପର୍ ତାକୁ 2-3 ଘଣ୍ଟା ଟାଇମ୍ ଦେବାକୁ ପଡ଼େ, କାହିଁକିନା କ'ଣ ଲଗେଇବି, କ'ଣ କରିବି, କେଉଁ ଉପରେ ମେକଅପ୍ ଭିଡ଼ିଓଟା ବନେଇବି, ମୋତେ ଆଗରୁ ଚିନ୍ତା କରିବାକୁ ପଡ଼ିବ। ତ ତା ପାଇଁ ନିହାତି 2 ଘଣ୍ଟା ଟାଇମ୍ ଦରକାର। ତଥାପି ଟ୍ରାଏ କରିବି, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, ମେକଅପ୍ ଭିଡ଼ିଓ। ଆଉ ଝିଅ ଉଠି ପଡ଼ିଲେ ତାକୁ ଗାଧୁଆ ପାଧୁଆ କରିଦେବି। ଆଉ ରହିଲା ରୋଷେଇ, ଆଜି ସରିଲାଣି, ତଥାପି ଆଉ ବାସ୍ ଗୋଟେ ଜିନିଷ ହେବ, ସେଟା ଖାଇଲା ବେଳକୁ ହେବ। ଆଜି ହେଇଛି ଭାତ, ରୁଟି, ଡାଲି, ଝିଅର ସିଝା, ଆଦି ପାଖିଙ୍କ ପାଇଁ ବି ଗୋଟେ ସିଝା, ତାପରେ ବନ୍ଧାକୋବି ହେଲା, ଓଉ ଖଟା ହେଲା, ଆଉ ଅଛି ଲାଷ୍ଟକୁ ଚିପ୍ସଟା କରିବି, ଖାଇଲା ବେଳକୁ ଚିପ୍ସଟା କରିକି ଦେବି। ଏମିତି ସବୁ ହେଉଛି ଟିକେ ଟିକେ। ଦେଖିବା, ଯଦି ହେବ, ସୁବିଧା ହେବ, ଆଜି ସନ୍ଧ୍ୟାବେଳେ ମୁଁ କ'ଣ କେମିତି କ'ଣ କରୁଛି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ବନେଇବି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଯାଉଛି, ମୋର ଆଉ କ'ଣ ଟିକେ ଟିକେ କାମ ଅଛି, ମୁଁ ସେତକ ସାରିଦେବି। ସାରିଦେଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି ଯେତେବେଳେ ସମୟ ହେବ। ପୁଣି ଟିକେ ସମୟ କାମ ସାରିଦେଇକି ପୁଣି କ'ଣ ଟାଇମ୍ ହେଲେ, କାହିଁକିନା ଘରେ ବହୁତ କାମ ରହୁଛି। ସମସ୍ତେ ଭାବୁଥିବେ କି ଭିଡ଼ିଓ ବନାଉଛନ୍ତି, କାମ ନାହିଁ, କିଛି ନାହିଁ, ବଟ୍ ଘରେ ବହୁତ ଏତେ କାମ ରହୁଛି ନା, ଆପଣ ବ୍ୟସ୍ତ ମାନେ ଭାବି ବି ପାରିବେନି। ବହୁତ କାମ ରହୁଛି ଘରେ। ତ ଘର କାମ ବି ଦେଖିବାକୁ ପଡ଼ୁଛି, ଏପଟେ ନିଜ ପାଇଁ ବି କିଛି ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା କିଛି ପାଇବାକୁ ହେଲେ ନିହାତି କିଛିଟା ହରାଇବାକୁ ପଡ଼ିଥାଏ, ଆଉ କିଛିଟା ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କିଛି ଆଜି ଯାଏଁ ଯେଉଁମାନେ ପରିଶ୍ରମ କରିନାହାନ୍ତି ନା, ସେମାନଙ୍କୁ କେବେ ବି ଫଳ ମିଳିନି। ତ ସବୁବେଳେ ପରିଶ୍ରମ କରନ୍ତୁ ଆଉ ନିଜର ଫଳକୁ ଆଶା ରଖନ୍ତୁ। ଆଶା ତ ରଖନ୍ତୁନି ଫଳକୁ, ପରିଶ୍ରମ କଲେ ଆପଣଙ୍କୁ ଫଳ ଆପେ ଆପେ ହିଁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜି ଆଗକୁ ଆଉ କ'ଣ କ'ଣ ହେଉଛି।
ବହୁତ ଖରା ହେଉଛି। ଦେଖନ୍ତୁ, ମୁଁ କପଡ଼ା ବି ଶୁଖେଇ ସାରିଲିଣି। ଏକ୍ସଟ୍ରିମ୍ ଖରା ହେଉଛି, ଯାହାକୁ କୁହା ହୁଏ। ବହୁତ ହି ବହୁତ ଖରା ହେଉଛି, ପାଦ ପୁରା ପୋଡ଼ି ଯାଉଛି, ଏତେ ଜୋରସେ ଖରା ହେଉଛି ଯେ।
ଲାଗୁଛି କେତେ ଜୋରେ। ଚପଲ ନେଇକି ଯିବି। ଆଗ ମୁଁ ଫଟୋ ଉଠେ, ଆଗ ମୁଁ ସେଲଫି ଉଠେ, ଆଗ ମୁଁ ସେଲଫି ଉଠେ।
Very good evening. ଏବେ ଆସିକି ଉପରବେଳ 5ଟା ବାଜିଲାଣି। ମୁଁ ଆସିଲିଣି, ଚା କରିବି, ଅଟା ଚକଟିବି, ବହୁତ କାମ ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଏବେ ଭେଣ୍ଡି ଭଜା ତ ବସେଇ ସାରିଲିଣି, ଆଉ ଏବେ ରୁଟି କରିନେବି। ରୁଟି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା କାମ କରି କରି କଥା ହେବାଟା ହେଇପାରିବନି। ତ ରୁଟି କରିନିଏ, ରୁଟି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିଲେ ତ ଆଜିର ଦିନଟା କେମିତି କଟିଲା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ଆଉ ସେୟାର, ବହୁତ ସାରା ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ଫ୍ୟାମିଲିରେ ଆଡ଼୍ ହେଇଛନ୍ତି। ବହୁତ ହାଲିଆ ହେଇଗଲାଣି, ହାଲିଆ ଲାଗିଲାଣି, ବହୁତ କଷ୍ଟ ଲାଗିଲାଣି। ମାର୍କେଟ ବି ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, କାମ ଥିଲା ଟିକେ। ତ ମୋବାଇଲ ବି ନେଇନଥିଲି ମୁଁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ ବି କରିବେ କି କେମିତି ଲାଗିଲା ଭିଡ଼ିଓଟା ଆପଣମାନଙ୍କୁ। ଆଉ ଆଜି ତ ଦେଖିଲେ କ'ଣ କେମିତି ହେଲା। ଏବେ ମୁଁ କାଲି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ମଜେଦାର ଭିଡ଼ିଓ ନେଇକି, ବ୍ଲଗ୍ ନେଇକି। ଆଉ ସମସ୍ତଙ୍କୁ bye bye, good night, take care, Jay Jagannath.